ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆଜି ଆପଣମାନଙ୍କୁ କହିବି କି ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ଅଛି ଏବଂ ଆପଣ ଯଦି ତାକୁ 100 ଟଙ୍କା ଦେଇକି ବନେଇଥିଲେ, ତ ନିଶ୍ଚିତ ଏଇ ଭିଡ଼ିଓ ଆପଣ ଦେଖନ୍ତୁ। ଆପଣ ଏଇ ଭିଡ଼ିଓରେ ଜାଣିପାରିବେ ଯେ ଇ ଶ୍ରମ ଟଙ୍କା କେବେ ମିଳିବ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବ। କାରଣ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି କିଏ କହୁଛି 5000 ମିଳିବ, କିଏ କହୁଛି ପ୍ରଥମ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ମିଳିବ, ଆଉ କିଛି ଅଛନ୍ତି ଯିଏକି ଜାନୁଆରୀ ମାସରେ, କିଏ କହୁଛି ଡିସେମ୍ବରରେ ମିଳିବ। ତ ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର ବହୁତ ପ୍ରକାର ଭିଡ଼ିଓ ଦେଉଛନ୍ତି। ତ ଆଜି ଆପଣମାନଙ୍କୁ କହିବି, ଆକ୍ଚୁଆଲି ସତରେ ଇ ଶ୍ରମ ଟଙ୍କା ମିଳିବ କି ନାହିଁ। ଆପଣ ଡିଟେଲ୍ସ ଭାବେ ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦେବେ, ଯାହାଫଳରେ ଯେତେବେଳେ କିଛି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚି ପାରିବ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ନିଶ୍ଚିତ ନିଜ ଫୋନ୍ କିମ୍ବା ଯେକୌଣସି ଜନସେବା କେନ୍ଦ୍ର ଯାଇକି ଆପଣଙ୍କ ଇ ଶ୍ରମ କାର୍ଡ଼ଟି ବନେଇଥିବେ। ତ ଇ ଶ୍ରମ କାର୍ଡ଼ ଯେଉଁଦିନ ଠାରୁ ବାହାରିଲାନି, ସେଇଦିନ ଠାରୁ ବହୁତ ଲୋକ କହୁଛନ୍ତି କି ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିବ ଏବଂ ଆପଣ ମଧ୍ୟ ୱେଟ୍ କରିଛନ୍ତି କି ଇ ଶ୍ରମ କାର୍ଡ଼ର ଟଙ୍କା କେବେ ଆସିବ। ତ କିଏ କହୁଛି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଏହି ହିସାବରେ ପଇସା ମିଳିବ। ଆଉ କିଏ କହୁଛନ୍ତି କି ଦୀପାବଳି, କିଏ କହୁଛି ଜାନୁଆରୀ, କିଏ କହୁଛି ଡିସେମ୍ବର। ଏହି ହିସାବରେ ଦିନକୁ ପରେ ଦିନକ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ମିଳୁଛି ଏବଂ ବହୁତ ସାରା ୟୁଟ୍ୟୁବର ମଧ୍ୟ ଏହି ପ୍ରକାର ଭିଡ଼ିଓ ବନେଇକି ଆପଣଙ୍କୁ ଭକୁଆ ବନାଉଛନ୍ତି। କାରଣ ମୁଁ ଆପଣଙ୍କୁ ଏଠାରେ କହିବାକୁ ଯାଉଛି କି ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର କିସ୍ତି ୱାଇଜ୍ କିମ୍ବା ନଭେମ୍ବର ଡିସେମ୍ବର ମାସରେ କୌଣସି ପ୍ରକାର ଟଙ୍କା ମିଳିବାର ନାହିଁ। କାରଣ ଇ ଶ୍ରମ କାର୍ଡ଼କୁ ନେଇକି ସେମାନେ କେବଳ ସବସ୍କ୍ରାଇବର ଏବଂ ଭ୍ୟୁଜ୍ ପାଇଁ ଆପଣମାନଙ୍କୁ ଠକୁଛନ୍ତି। ଯଦି ଆପଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି ଏବଂ ଭାବୁଛନ୍ତି କି ଆମମାନଙ୍କୁ ଟଙ୍କା ନିଶ୍ଚିତ ମିଳିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାରଣ ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ଆପଣଙ୍କୁ ଆଉ ଥରେ ବି କହିଦେଉଛି, କାରଣ ଇ ଶ୍ରମ କାର୍ଡ଼ଟି ଭାରତ ସରକାରଙ୍କ ଦ୍ୱାରା ବନାଯାଇଥିଲା। ଯେଉଁମାନଙ୍କର ବ୍ୟକ୍ତିଗତ ଦୁର୍ଘଟଣା କିମ୍ବା ସେମାନେ ଅର୍ଦ୍ଧ ବିକଳାଙ୍ଗ ହେଉଛନ୍ତି, ତାଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଯେଉଁମାନେ ବିକଳାଙ୍ଗ ହେଉଛନ୍ତି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମାର ସେବା ରହିଛି। ଏବଂ ଆପଣ ଭାବୁଛନ୍ତି କି ଇ ଶ୍ରମ କାର୍ଡ଼ରେ କିସ୍ତି ବାଇ କିସ୍ତି ଟଙ୍କା ଆସିବ, ତାହେଲେ ଆପଣ ତାହା ଭୁଲ ଭାବୁଛନ୍ତି। କାରଣ ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ଆସିବ ନାହିଁ। ଏବଂ ଯଦି ଆପଣ ୟୁଟ୍ୟୁବରେ ଯେକୌଣସି ପ୍ରକାର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ତାଙ୍କ ଚ୍ୟାନେଲକୁ ଡିସଲାଇକ୍ କରନ୍ତୁ କିମ୍ବା ଆପଣଙ୍କ ମନରେ ଯାହା ବି ଆସୁଛି, ଆପଣ ନିଶ୍ଚିତ ତାଙ୍କୁ କହିପାରିବେ। କାରଣ ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ ଏବଂ ସେମାନେ ଆପଣଙ୍କୁ ଭକୁଆ ବନାଉଛନ୍ତି କେବଳ ସବସ୍କ୍ରାଇବର ଏବଂ କିଛି ଭ୍ୟୁଜ୍ ପାଇଁ। ତ ଆଶା କରୁଛି ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ କି ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ତ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କଲେ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏହି ପ୍ରକାର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.